ବାବା, ତମେ କଣ ଖେଳୁଛ? ଏ ଡୁଙ୍ଗ, ଆ ଡୁଙ୍ଗ। ଉଠ ଉଠ, ଉଠିକି ବସ, ଉଠିକି ବସ। କଣ କଣ ଖେଳୁଛ? ତମ ସକ୍ସ କୁଆଡ଼େ ଗଲା? ତମ ସକ୍ସ କୁଆଡ଼େ ଗଲା? କାହିଁ ସକ୍ସ? ପାଦରୁ ଖୋଲିକି ଖେଳିବାର ବ୍ୟସ୍ତ।
ହ୍ୟାଲୋ। ନା, କଥା ହେଇନି। କାଲି ସକାଳୁ ଦେଖେ, ଯଦି ଦେହ ଭଲ ଲାଗିବ ଯିବି, ନହେଲେ କାଲି ସକାଳୁ କହିଦେବି ଆଉ ଭାବୁଛୁ ଆଉ ଯଦି ଭଲ ଲାଗିଲା ଉଠିକି ପଳେଇମି। ହଁ, ଆଚ୍ଛା, ହଁ।
ତ ଆଜି ଏଇଠି ମାମା କଫି କରୁଛନ୍ତି ଆଉ ଗୋଟେ ଛୁଆଟା ଏଇଠି ଠିଆ ହେଇଛି। ମାମା, ଜଲ୍ଦି କଲ, ମୁଁ ଟିକେ ପିଇବି। ତା ଲାଗି ଏଇଟା ବଢ଼ା ହେଇଛି କଫିଟା। ମାମା ମୋତେ କହିଲେ, ମୁଁ ଚୁଡ଼ା ଗୁଣ୍ଡ ଖାଇସାରିଲା ପରେ ମୋତେ କଫି ମିଳିବ।
ସିଏ ଅନେଇଛି କେମିତି ପିଇବ।
ତାକୁ
ସକାଳୁ ରାତି ପାଇଲେ ନାଇଁ ଉଠି ପଡ଼ିଲାନି ସେ।
ଆଜି ମୁଁ 5ଟା ବେଳେ ଉଠିଛି, ସିଏ ବି 5ଟା ବେଳେ ଉଠିଛି। ये वाला लड़का दिखता है साधु साधु, लेकिन है बहुत बदमाश। କିନ୍ତୁ ପାପା ଆଜି ପଳେଇ ସମ୍ବଲପୁର।
पापा आज जाएंगे।
ସମ୍ବଲପୁର।
ସମ୍ବଲପୁର।
କାହିଁକି ପାପା ନେକ୍ସଟ ୱିକ୍ କି ଆଇବା, କାହିଁକି ନା ନେକ୍ସଟ ୱିକ୍ର ପାପାର ବାର୍ଥଡେ ଅଛି।
ସେ ବୁଲିବ। ଏ ଖାଲି ବୁଲିବ ସକାଳୁ। ପିଇ ଦିଅ, ଥଣ୍ଡା ହେଇଯିବ।
ବାବା, ପିଇ ଦିଅ। पापा, थोड़ा सा शकल तो दिखाओ ना।
ଟିକେ ପାଖକୁ ଯାଅ। ବାପା କାମ କରୁଛନ୍ତି, ରହ, ଦୂରକୁ ଯା, ଦୂରକୁ ପକା।
ତୁମକୁ ଉଦାସ ଲାଗୁନି ଆଜି ସମ୍ବଲପୁର ପଳେଇବି ମୋ ଛୁଆମାନଙ୍କୁ ଛାଡ଼ିକି? लग रहा है। ଆପଣଙ୍କୁ ଆଜି ବହୁତ ଦୁଃଖ ଲାଗୁଛି ପଳେଇବାକୁ?
ନା, ଦୁଃଖ ତ ନୁହେଁ, ତାପରେ ବାପାଙ୍କ ଦେହ ବି ଖରାପ ଟିକେ ସେଥିଲାଗି।
ଖରାପ ଅଛି। ଆଉ ମୁଁ ଏବେ ବି ଖୁସି ଅଛି, ନେକ୍ସଟ ୱିକ୍ର ପାପାର ବାର୍ଥଡେ। ଏଥିପାଇଁ କାନ୍ଦୁଥିଲା।
ମୋ ବାବାଟା, ଏଇଟା ମୋ ବାବା।
ତାକୁ ନେଇଯାଅ। ବହୁତ ହଇରାଣ।
ଏଇ ଭାଇକି ମାଡ଼ ହବ।
କଣ ପାଇଁ?
ଏଇ ଭାଇକି ମାଡ଼ ହବ।
କଣ ପାଇଁ ମାଡ଼?
ମାଡ଼, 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 ମାଡ଼। ବାପା ଲୋ, ଏଇଟା ମୋ ବାବାଟା।
ବାବା, ପୁଣି ସଟରଡେକୁ ଆଇବ?
ଜନଟା, ଏଇଟା ମୋ ଗୁଗୁଟା, ଏଇଟା ମୋ ନୁଙ୍ଗୁଟା।
ଖାଲି ଗେହ୍ଲ, ଖାଲି ଗେହ୍ଲ, ବଦମାସ, ମାଡ଼ ଖାଲି ହବ ଏବେ। ହଁ, ପା ପା ପା।
ବାପା, ଆର ସପ୍ତାହଟା ବି ଛୁଟି ନେଇଯିବ।
ଏବେ କହ ଏ ପା ପା।
ଦିଅନି ବାବା।
ସେ ପଚାରୁଥିଲା।
Bye bye papa.
କଟଡ଼। ଆଉ ଗୋଟେ ବୁଢାକୁ ଦେଖ, ଉଳି ପଡିଲାଣି। ଡାଡି ଗଲେ ଛାଡ଼ିବା ପାଇଁ, ଡାଡି ଗଲେ।
ପଣ୍ଡା ବାବାକୁ ରୁଟି ଦିଅ, ରୁଟି ଦିଅ, ଉଠୁ ଉଠୁ ମାଣେ ରୁଟି।
ହେଇଲୋ ବାବା, ସାର୍ଥକ କାଇଁ? ତ ମୁହଁ ଦେଖା। ସାର୍ଥକ କେଇଠି ତୁ? ସାର୍ଥକ କେଇଠି? ଏଇପଟର, ଏଇପଟର କାଇଁ? ସିଏ ଗୋଟେ ଛୋଟିଆ ରୁଟି ଆଣିକି ରଖିଛି। ଦେଖ, ଆମ ରୁଟି ଖାଉଛୁ।
ଭାଇ, ଆଉ ଗୋଟେ ଅଛି। ଭାଇ, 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 ହେଲା। ବିଭାନକୁ ପୁରା ଦେଲାନି ଯେ ଖାଉଥିଲା, କହୁଛି ଏଟାରେ ଗୋଗ ଲାଗିଛି, ନାଳ ଲାଗିଛି, ନାଳ ଲାଗିଛି। ମୁଁ ସେ ଥାଉ, ଧୋଇ ଦେଇକି ଆମେ ଖାଇ।
ଓ, ସୂର୍ଯ୍ୟ ଦେବତା କାହାନ୍ତି?
ତମ ଖଟରେ ଜାଗା ଦେଲେ ନା ସୂର୍ଯ୍ୟ ଦେବତା। Good morning.
Good night ନୁହେଁ, ଗୁଡ୍ ମର୍ଣ୍ଣିଂ।
Good morning.
ହୁଁ, ଗୁଡ୍ ମର୍ଣ୍ଣିଂ। ଭୁଲରେ କହିଦେଲା ଗୁଡ୍ ନାଇଟ୍। ଇଏ ଖାଇଗଲାଣି ତାକୁ ଦେଖିକି ଇଏ ପାଗଳ।
ଏ ବାବା, ଏଇଠି ଠିଆ, ଏଇଠି ଠିଆ, ମୋ ପାଖରେ ଠିଆ ତ ଏଇ ଏଇ ଏଇ, ତୁ ଡାକେ, ତୋ ପାଖକୁ ଆଇବ ସେ।
ମୋ ମୁହଁ ଫୁହଁ କୁଟି ଦବ ପୁରା। ହେ, ହେ, ସେପଟେ। ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ। ମୁଁ ବସେ, ନହେଲେ ତମ ଦି ଜଣଙ୍କୁ ମୁଁ କ୍ୟାମେରାର କୁହ, ଗୁଡ୍ ମର୍ଣ୍ଣିଂ କୁହ।
କାରବାର କର।
Good morning.
Good morning ଲୋ ମାମା ଲୋ, ଗୁଡ୍ ମର୍ଣ୍ଣିଂ। ସମସ୍ତେ ଉଠି ପଡ଼ିବେ ତ ଗୁଡ୍ ମର୍ଣ୍ଣିଂରେ। ଇଆର ଖାଇ ବଦମାସି କଥା। ବାବା ବାବା।
କୁଲି ମାଛକୁ ଛାଡ଼ିକି ଆଇଲା ବାବା ଏଇ।
ସିରିୟସ୍।
କାହିଁକି ନା ସାର୍ଥକ ଗେଲ ହଉଛି। ଆଉ ଇଏ ପୁରା ଭୋକୁଆ ପରିକା ଅନେଇଛି।
ମୋ ବାବା ହେଲା, ଏଟା ମୋ ବାବାଟା, ମୋ ସାର୍ଥକ ବାବାଟା, ଏଟା ମୋ ସାର୍ଥକ ବାବା। ଭୋଲା ବାବା।
ଭୋଲା ବାବା ମନ୍ଦିର ପଳେଇଲାଣି ଭୋଲା ହେଇତେ।
ବାନେଶ୍ୱର ମନ୍ଦିର ପଳେଇଲାଣି।
ବାଣେଶ୍ୱର ମନ୍ଦିର ପଳେଇଲା ରୁଟି ଖାଇକି ହେଲା।
ବାବା, ଭାଲା ବାବା, ଭାଲା ବାବା, ଭାଲା ବାବା।
ପଳେଇଲାଣି।
ଭାଲା ବାବା ଗଲା ଶିବଙ୍କୁ ଚାହିଁକି ଶୋଇବ। ହଁ।
ତୁ ତା ପିଠିରେ ବସି ପଳେଇଲୁନି।
ପାଖୁଡୁ।
ତୁ ସେ ଷଣ୍ଢ ପିଠିରେ ବସି ପଳେଇଲୁନି।
ଦେଖ, ହଁ ନା।
କାଇଁ? ଗାଡ଼ିର।
କଣ କଲୁ? ପୂଜା କଲୁ? କାହା ନାଁରେ ପାଣି ଢାଳିଲୁ? କାହା ନାଁରେ ପାଣି ଢାଳିଲୁ କହ?
ଭାବିଲା।
ସେଇ ନନା ସେ ବାବା ପାଣି ଢାଳିଲେ।
ଓହୋ, ନନା ପାଣି ଢାଳି ଦେଲେ।
ଶିବ ଉପରେ ପାଣି ଢାଳିଲେ। କଣ କହିଲେ? କଣ କହିଲେ ଶିବଙ୍କୁ? ତମେ ଶିବଙ୍କୁ ନମ କରିଥିଲ ନା? ଶିବଙ୍କୁ ନମ କରିଥିଲ ନା? ଏହେ।
କଣ ମାଗିଲା? କଣ ମାଗିଲୁ ଶିବଙ୍କୁ?
ଆଉ ଥରେ କହିଦେ, କଣ ମାଗିଲ? ପାଠ। ଆଉ କଣ? ପାଠ ଦିଅ, ଆଉ କଣ? ଫାଷ୍ଟ କଣ କହୁଥିଲୁ? ବୁଦ୍ଧି ଦିଅ, ପାଠ ଦିଅ।
ତୋର ତ ବୁଦ୍ଧି କମି ଯାଉଛି ନା।
ଦବ ପାଠ?
ତୋର ବୁଦ୍ଧି କମି ଯାଉଛି, ସେଇଥିପାଇଁ।
ତତେ ଏକଲା ଦବ ପାଠ? ଆଉ କାହାକୁ ଦବ ପାଠ?
ତାର ବୁଦ୍ଧି କମି ଯାଉଛି। ସେ ଯାଇଥିଲା ଠାକୁରଙ୍କ ପାଖକୁ ବୁଦ୍ଧି ମାଗିତେ।
ଆଉ କିଏ ପାଠ ପଢିବ? ଆଉ ଭାଇକି ପାଠ ଦବନି? ଆଁ, ଭାଇକି ପାଠ ଦବ ନା? ଭାଇ କଥା କହିଥିଲୁ ନା? ଭାଇ କଥା କହିଥିଲୁ? କିସ କହିଲୁ ଭାଇ କଥା? ମୋ ଭାଇ।
ଆଚ୍ଛା, ଯିବା, ଚାଲ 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 ଯିବା, ଚାଲ ଯିବା, ଆମେ ଖାଇବା। ମାମା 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 ମାମା।
ମାରୁଥିବେ ଛୁଆ ତୁ।
ସେ ସେଣ୍ଟ ଢାଳି ପକେଇଛି।
ଆଉ ଟିକେ ସେ
Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଥଣ୍ଡା ତ ପ୍ରବଳ ପକେଇଛି, ଆପଣମାନେ ଜାଣିପାରୁଥିବେ। ଆଉ ସେଥିପାଇଁ ଥଣ୍ଡା ଟିକେ ଟିକେ ସମସ୍ତଙ୍କୁ, ଆଉ ମୋ ଦୁଇଟା ଛୁଆଙ୍କ ଦେହ ବି ଖରାପ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ମୁଁ ଗୋଟେ ଆପଣମାନଙ୍କୁ ସେୟାର କରିବି। ବାଲେଶ୍ୱର ଯେଉଁ ଲୋକ ମହୋତ୍ସବ ପଡ଼ିଥିଲା, ତ କ'ଣ ସବୁ ମୁଁ ସପିଂ କରିଥିଲି, ସେସବୁ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିବି। କାହିଁକିନା ବହୁତ ସାରା ଜିନିଷ ଆଣିକି ମୁଁ ରଖିଦେଇଥିଲି, କିନ୍ତୁ ତାକୁ ଏବେ ସବୁ ସଜାଡ଼ିକି ରଖିବି ଯେଉଁଠି ଯାହା ରହିବା କଥା। ତ ଭାବିଲି ଆପଣମାନଙ୍କୁ ସେୟାର କରିଦେବି। ଆଉ ସମ୍ ବି ତାର ସ୍କୁଲରୁ ଆସିସାରିଲାନି, ଦେଖନ୍ତୁ। ଆଉ ସମ୍ ଏଇଠି ବସିଛି ହେଲା, ସେ ତାର ଗୋଟେ ଗୋଟେ ଖୋଲିକି ଆପଣମାନଙ୍କୁ ଦେଖେଇବ କ'ଣ ସବୁ ଆମେ ସପିଂ କରିଥିଲୁ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଥଣ୍ଡାର ମୋର ମୋତେ ମାନେ ମୋ ଭଏସଟା ଗେଣ ଗେଣ ଶୁଣା ହେଉଥିବ। ଚାଲନ୍ତୁ ଦେଖେଇବା। ଏମିତି ସବୁ ଗଦା କରିଦେଇଛି ମୁଁ। ଆକ୍ଚୁଆଲି ଆଣିକି ହିଁ ଏମିତି ସବୁ ପକେଇଥିଲି, ତ ଏବେ ସବୁ ଖୋଲିବି ଯେହେତୁ, ତ ଭାବିଲି ଆପଣମାନଙ୍କୁ ଦେଖେଇଦେବି। ଆଉ ତ ଫାଷ୍ଟ ଗୋଟେ କଣ୍ଢେଇରୁ ଷ୍ଟାର୍ଟ କରିବା। ଏଇଟା ମୋ ସାନ ପୁଅ ପାଇଁ ଆସିଥିଲା।
ମାନେ ମୋ ପାଇଁ ମୋ ଫେଭରେଟ୍ ପିକାଚୁ।
ତୋ ଫେଭରାଇଟ୍ ପିକାଚୁ, ଆଉ ତୁ ତାହେଲେ ଧରିକି ଖେଳିବୁ ଆଉ କ'ଣ। ତ ବହୁତ ସୁନ୍ଦର ଲାଗିଲା ଡଲଟା। ତ ପିଲାମାନେ ଏଇଟା ରହିବ, ପିଲାମାନେ ଯିଏ ଯେତେବେଳେ ଖେଳିବ। ଆଉ ଚାଲ। ଆଉ ଖୋଲେ ଗୋଟେ ଗୋଟେ କ'ଣ।
ଏଟା କଣଟା?
ସେଇଟା ଆଗେ ଖୋଲ ନା, ଏଇପଟଟା ଖୋଲ। ଏଇଥିରେ ଏଇ ଯେଉଁ ହ୍ୟାଣ୍ଡଲୁମ୍, ସେଇଟା କାଚ ଜିନିଷ ଅଛି। ଏଇଟାର ହ୍ୟାଣ୍ଡଲୁମ୍ ବେଡ଼ସିଟ୍ ଅଛି, ଖୋଲ। ଏଇଠି ଦେଖନ୍ତୁ, ଦୁଇଟା ହ୍ୟାଣ୍ଡଲୁମ୍ ବେଡ଼ସିଟ୍ ଆଣିଥିଲି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପ୍ରିଣ୍ଟଟା। ଏଠି ପକା, ତଳେ ପକା। ଦେଖନ୍ତୁ କେତେ ସୁନ୍ଦର, ଆଉ କପଡ଼ା କ୍ୱାଲିଟି ବହୁତ ସୁନ୍ଦର। ତା ସହିତ ପିଲୋ କଭର୍ ବି ଅଛି। ଆଉ ଡବଲ୍ ସାଇଜ୍, କିନ୍ତୁ ତାର ସାଇଜ୍ ବି ଟିକେ ବଡ଼ ଅଛି। ଡବଲ୍ ବେଡ଼୍ରୁ ବଡ଼ ସାଇଜ୍ ଟିକେ ଅଛି।
ଏଇଟା କଣଟା?
ସେଇଟା ବି ଗୋଟେ ପିଲୋ କଭର୍। ଏଇଟା ଆଉ ଗୋଟେ ବେଡ଼ସିଟ୍ର। ଏଇପଟେ ଏଇଟା ଖୋଲ।
इधर दुकान लगाने वाला हूँ।
ଏଇଟା ବି ବହୁତ ସଫ୍ଟ କପଡ଼ାଟା। ଏଇଟା ଦେଖନ୍ତୁ କେତେ ସୁନ୍ଦର, ମାନେ ହ୍ୱାଇଟ୍ ଉପରେ ମେହେନ୍ଦି କଲର୍ର ଛୋଟ ଛୋଟ। ତ ଏଇଟା ହ୍ୱାଇଟ୍ ଉପରେ ମେହେନ୍ଦି କଲର୍ର ଛୋଟ ଛୋଟ ମାନେ ଫୁଲ ପଡ଼ିଛି, ବହୁତ ସୁନ୍ଦର ଲାଗୁଛି।
ଫ୍ଲାୱାର।
ଆଉ କପଡ଼ା କ୍ୱାଲିଟି ପୁରା ମସ୍ତ ଅଛି।
ବହୁତ ଭଲ।
ମାନେ ପୁରା ବହୁତ ସଫ୍ଟ ଧରିଲା ବେଳକୁ। ତ ଏଇ ଦୁଇଟା ତାର, ଆଉ ଏଇ ଦୁଇଟା ଏଇ ବେଡ଼ସିଟ୍ର, ଏଇ ଦୁଇଟା ପିଲୋ କଭର୍।
ତ ବେଡ଼ସିଟ୍ ଏମିତି ଦୁଇଟା ଆଣିଥିଲି। ଆଉ ହେଉଛି ଏଇଟା ଷ୍ଟଲ୍, ଏସବୁ ଷ୍ଟଲ୍ ବି ପଡ଼ିଥିଲା। ମୁଁ ବି ଗୋଟେ ପକେଇଛି ଯେ ସେଇଟା ବି ସେଇଠୁ ଅଣା ହେଇଥିଲା। ଦେଖି।
ମେହେନ୍ଦି କଲର।
ଏଇଟା ଗୋଟେ ମେହେନ୍ଦି ହ୍ୱାଇଟ୍ର, ବଢ଼ିଆ ଲାଗୁଛି।
ମେହେନ୍ଦି ଟିକେ ଗ୍ଲିଟର ପଡ଼ିଛି।
ହଁ, ଗୋଟେ ସଲ୍ଟା ଷ୍ଟଲ୍ଟା ଟିକେ ମୋଟା ଅଛି, ମାନେ ଭଲ।
ଭଲ
ଥଣ୍ଡା ପାଇଁ ବଢ଼ିଆ।
ଅଛି।
ତ ନେକ୍ସଟ ଏଇଟା ହେଉଛି ସୋଫା କଭର।
ସୋଫା କଭର।
ମୋ ବେଡ଼ରୁମ୍ ପାଇଁ ସୋଫା କଭର ଆଣିଲି। ସୋଫା କଭରର ମାନେ କପଡ଼ା ବି ବହୁତ ସୁନ୍ଦର କପଡ଼ା ପୁରା। ଏଇଟା ତାଙ୍କର ବାପୁ ଚୁଜ୍ କରିକି ଆଣିଛନ୍ତି। ସେ ଭିଡ଼ ଭିତରେ ମୁଁ ଦେଖିନଥିଲି, ସେ ଆଣି ସାରିଲା ପରେ ମୁଁ ଦେଖିଲି।
ସେଠି ପାପା ଆଉ ଅନଲି ମୁଁ ଥିଲେ।
ହଁ, ତୁ ଥିଲୁ ନା?
ହଁ, ମୁଁ ଥିଲି।
ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଫୁଲ୍ ଡିଜାଇନଟା।
ଏଇଟା ଗୋଟେ ଟ୍ରି ର ପୁରା ଖୋଲନା, ପୁରା ଖୋଲନା, ତୁ ଚଉତି ପାରିବୁନି। ଫୋଲ୍ଡ କରିକି ରଖିବା ପାଇଁ ବହୁତ କଷ୍ଟ ହେବ। ର, ଏଇଟା ଖାଲି ଟିକେ ଦେଖେଇଦେ।
କିଛି ଗ୍ରାସେସ୍।
ହୁଁ, ତ ଏମିତି ଅଛି। ଆଉ କପଡ଼ା ବି ପୁରା ବହୁତ ସୁନ୍ଦର, ସଫ୍ଟ କପଡ଼ା। ଆଉ ଆକୁ ମାନେ ଆମେ ଦୁଇ ତିନିଟା କଲର୍ ଆଡ଼୍ ଥିଲା, ତ ଏଇ କଲର୍ଟା ବାପନ ଦେଖିକି ଆଣିଛନ୍ତି। ବହୁତ ସୁନ୍ଦର ପ୍ରିଣ୍ଟଟା, ପୁରା ଡବଲ୍ ସାଇଜ୍ ଅଛି, ଦୁଇ ପଟ ସାଇଡ଼୍। ତାକୁ ଫୋଲ୍ଡ କରିବା ପାଇଁ କଷ୍ଟ ହେବ, ତ ଏଇଠି ରଖ, ମୁଁ ତାକୁ ସଜାଡ଼ିକି ରଖିମି। ନେକ୍ସଟ କ'ଣ ଖୋଲୁନୁ?
ଏଇଟା ୟେଲୋଟା।
ଏଇଟା କ'ଣ?
ଜିନିଷ ଅଛି ଚାହା।
ସେଇଟା କ'ଣ?
ଟି କପ୍।
ଖୋଲି ଶୀଘ୍ର। ସେମିତି ନୁହେଁ, ଭାଙ୍ଗିଯିବ, ଛାଡ଼ିଲୁ। ଓହୋ, ଏଇଟା ହେଉଛି ଏସବୁ। ରହ ରହ, ମୁଁ ତ ଖୋଲି ପାରିବିନି। ତ ଏଇଥିରେ ଅଛି ସବୁ ଏମିତି କାଚ ଜାର୍, ମାନେ ଆଚାର ରଖିବା ପାଇଁ। ଆଚାର ବି ଆଣିଛୁ, ଦୁଇ ତିନି ପ୍ରକାରର ଆଚାର ଆଣିଛୁ। ତ ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଗୋଟେ ମୁଁ ମାନେ ପୂରେଇକି ରଖିଦେଇଛି ହେଲା। ଆଉ ଏଇଟା ଚାହା ପିଇବା ପାଇଁ କପ୍ ଗୋଟେ ସେଟ୍ ଆଣିଲି।
ସ୍ମାଇଲି ଫେସ୍ ଅଛି ଏଥିରେ।
ସ୍ମାଇଲି ଫେସ୍ ଅଛି, ଦେଖି। ତ ଏଇଟା ଗୋଟେ ମାନେ ଚାହା ପିଇବା ପାଇଁ କପ୍ ସେଟ୍ ଗୋଟେ ଆଣିଲେ। ଆଉ ଏଇଟା ଯେଉଁ ମୁଁ ପକେଇଛି, ଏଇ ଷ୍ଟଲ୍ଟା ବି ଆମେ ମାନେ ସେଇଠୁ ହିଁ ଆଣିଥିଲେ। ଆର ଦୁଇଟା କଲର୍ ଆସିଥିଲା, ଗୋଟେ ମୋ ସାନ ଭଉଣୀ ନେଇଛି, ଆଉ ଗୋଟେ ମୁଁ ଏମିତି ଘରେ ପକାଉଛି। ଏଇଟା କ'ଣ ମମି କହିଲେ ଏଇଟା ବାଟି ପ୍ରିଣ୍ଟ, ତ ନିଅ, ବଢ଼ିଆ ଲାଗିବ। ମମି ଗୋଟେ ପକାଉଥିଲେ ଫାଷ୍ଟ, ତାପରେ ଏଥର ଲୋକ ମହୋତ୍ସବରେ ଆମ ଦୁଇ ଭଉଣୀଙ୍କ ପାଇଁ ଦୁଇଟା ଆଣିଛନ୍ତି। ଏଇଠି ଦେଖନ୍ତୁ, ବଢ଼ିଆ ଲାଗୁଛି। ଏଇଟା ମୁଁ ବି ମାନେ ଏମିତି ପକେଇଛି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଅଛି। ତ ଶୀଘ୍ର ଶୀଘ୍ର ଖୋଲିକି ଦେଖିବା। ଆସୁନୁ ଜେନାଲି ଏବେ ସ୍କୁଲ। ଏଇଟା କ'ଣ ଲୋ? ଏଇଟା କୋଉଥିରେ?
ଏଇଟା ମ୍ୟୁଜିକ୍ ଚେୟାର, ହଁ, ସ୍ପୋର୍ଟସ।
ତ ସ୍ପୋର୍ଟସରେ ଆନୁଆଲ୍ ସ୍ପୋର୍ଟସ 2025, ତ ମ୍ୟୁଜିକ୍ ଚେୟାରର ଫାଷ୍ଟ ନା କ'ଣ?
ହଁ।
ଫାଷ୍ଟ ପ୍ରାଇଜ୍ ଆଣିଛି। ଏବେ ଆସିଲୁ ନା? ହଉ ହଉ, ଯା, ଫ୍ରେଶ।
ଧନ୍ୟବାଦ।
ଏଇଟା ଖୋଲ ଏଇଟା।
ଆଚ୍ଛା, ତା ଭିତରେ ବହୁତ ସାରା ଜିନିଷ ଅଛି।
ସେଗୁଡ଼ା ସବୁ ସମ୍ ପସନ୍ଦ କରିକି ଆଣିଛି। କ'ଣ ସବୁ ନୁଡ଼ଲ୍ସ ଖାଇବ କୋଉଥିରେ, ସସ୍ କୋଉଥିରେ ରଖିବ, ତାର ସବୁ ମାନେ ଏତେ ଛୋଟ ଟ୍ରେ ସବୁ ବାଛିକି ଆଣିଛି ସେ।
ଜରିଟା ଛିଡ଼ିଲା, ଭଲସେ ଖାଇବ।
ଏଇଟା ହଉଛି ସସ୍ ରଖିବା ପାଇଁ ଗୋଟେ ସାଇଜର ସସ୍।
ଦେଖ, କେତେ ଛୋଟ ଛୋଟ ଟ୍ରେ ଆଣିଛି। କହିଲା ମୁଁ ସସ୍ ରଖିବି, ଚିଲି ସସ୍, ଟମାଟୋ ସସ୍।
ଅଳ୍ପ ଅଳ୍ପ ମ୍ୟାଗି।
ମ୍ୟାଗି ନୁହେଁ, ଏଇଟା କ'ଣ କହିଲୁ ଯୋଉ ସୋୟାବିନ୍ ପକୋଡ଼ା ଖାଇବ ହେଲା। ଆଉ ଏଇଥିରେ ରଖିବ ସେ ସସ୍। ଆଉ ଏଇଟା?
ଏଇଟା ଚାହା ନେଇକି ଯିବି।
ଏଇଟା ଦିଟା କପ୍ ବସି ପାରିବ ବୋଲି ଛୋଟ ଟ୍ରେ।
ଏଇଟାରେ ମୁଁ ମୋମୋ ରଖିକି ଖାଇବି।
ହଁ, ଏଇଥିରେ ସେ ମୋମୋସ୍ ଖାଇବ। କ'ଣ ସବୁ ବାଛିକି ଆଣିଛି ଅନନି।
ଏଇଟାରେ ମୁଁ ଚିକେନ ପକୋଡ଼ା ଖାଇବି, ଏଇଠି ତାର ସସ୍ ରଖିବି।
ସବୁ କୋଉଥିରେ କି ଏଇଟା ଖାଇବ, ସବୁ ମାନେ ଟ୍ରେ ସେ ବାଛିକି ଆଣିଛି ହେଲା।
ଏଇଟାରେ ମୁଁ ସୁପ୍ ପିଇବି, ସୁପ୍ ପିଇବି।
ଏଇଥିରେ ସେ ସବୁ ସୁପ୍ ପିଇବ।
ତା ସହିତ ସୁପ୍ ପିଇବା ପାଇଁ ଚାମଚ।
ସୁପ୍ ସ୍ପୁନ୍ ବି ଆଣିଛି।
ଏରକ କରିକି।
ହୁଁ, ସେ ପିଇ ବି ଦଉଛି ମନେ ମନେ। ସଜାଡ଼ିକି ରଖିଦେଇ ସାରିଲାଣି, ଯେମିତି ଏବେ ସବୁ ତାକୁ ସୁପ୍ ଦିଆଯିବ।
ଗୋଟେରେ ଚିକେନ ସୁପ୍, ଗୋଟେରେ ଭେଜ।
ଆଉ ଏଇଥିରେ କ'ଣ ଅଛି ଖୋଲ ଏଇଥିରେ। ମୁଁ ଜାଣିନି, ଭୁଲିଗନି, ଖୋଲୁ।
ଓ, ଏଇଟା ମୋର ଆଉ ପାପାର।
କ'ଣ?
ଏଇଟାର ଗୋଟେ ମୁଁ ପିଇବି କମ୍ପ୍ଲେନ୍, ଆଉ ଗୋଟାର ବାପା କଫି ପିଇବେ। ଏଇଟା ବାପାର, ଏଇଟା ମୋର।
ଆଚ୍ଛା, ତମ ବାପା ବେଟାର ତ ଦୁଇଟା ଏମିତି।
ହଁ, ଏଇଟା ମୋର, ଏଇଟା ପାପାର ବଡ଼।
କପ୍ ଆସିଛି।
ଗୁଡ଼ା ବହୁତ ସୁନ୍ଦର ବି ହେଇଥିଲା। ଖାଲି ଶୀତ ଦିନେ କଫି ଫଫି ପିଇବୁ ପୁରା ଖରାରେ, ବଢ଼ିଆ ଭଲ ଲାଗିଲା। ତ ନେଇ ଆସିଛି ଦୁଇଟା। ଏଥିରେ କ'ଣ ଅଛି ଖୋଲ। ଆଉ ଆଚାର ସବୁ ଆସିଛି ତ ଆଚାର।
ଏଇଟା ମତେ ବହୁତ
ଏଇଟା ଗୋଟେ ପାମ୍ପଡ଼। ଏଇଟା କୋଉଥିରେ ତ?
ନଡ଼ିଆର, ନଡ଼ିଆ ଟିକେ ଟିକେ ପଡ଼ିଛି ଆଉ କଣ ପଡ଼ିଛି।
ଆଚ୍ଛା।
ମୋ ଜିନିଷ ଆଉ ଗୋଟେ ନେକ୍ସଟ ବ୍ଲଗ।
ଆଉ ଏବେ ବେବି ଉଠି ପଡ଼ିଲା, ଶୀଘ୍ର ଶୀଘ୍ର ଖୋଲେ।
ଏଇଟା ମୋର, ୟା ଭିତରେ ପାଣି ବନେଇଲେ ପରେ ବନେଇକି।
କ'ଣ ସେଟା ବବଲ ବାହାରିବ?
ବବଲ ଗନ୍।
ବାବା ଶୋଇଥିଲା, ବର୍ତ୍ତମାନ ଉଠି ପଡ଼ିଲା। ତୁ ଟିକେ କ'ଣ ସେଗୁଡ଼ା ଦେଖିବୁ କି? ସେଗୁଡ଼ା ଟିକେ ଦେଖିବୁ କି? ତା ପାଉଡର ଛାଡ଼ିନି କଳାର। ସେଗୁଡ଼ା ଟିକେ ତମେ ଦେଖିବ, ଦେଖିବ ଟିକେ। ଚାଲ, ଭାଇ ଦେଖୁଛି ତାକୁ। ସେ ପିକାଚୁଟା ଦେଲୁ, ବସିକି ଦେଖ, ଖେଳୁ। ଏଇ ପିକାଚୁ କିଏ ଖେଳିବ? ତ ସେପଟରେ ବସା, ପିକାଚୁ ଦେ। ହେଲା, ସେଇଠି ଖେଳିବ ତମେ, ହେଲା। ହଁ, ସେ ପିକାଚୁର ଖେଳୁ।
ଏଇଟା ଶାଗ କି ଚାଉମିନ ଏଟା ସବୁ।
ହଁ, ଏଇଟା ଗୋଟେ ହଁ, ବଏଲ୍ କରିସାରିଲା ପରେ ଏଇଟା ଛାଣିବା ପାଇଁ ଗୋଟେ ଆଣିଲି, ଛଙ୍କା ଟାଇପ୍ର ବାଉଲ୍ ଭଳିଆ ହେଇଛି।
ବଏଲ କରିକି ଛାଙ୍କି ହବ।
ଆଉ କ'ଣ କିଚେନ୍ ସାମଗ୍ରୀ ଆସିଛି ଟିକେ ଖୋଲେ, ଆସ୍ତେ ଖୋଲ।
ଏଇଟା କେତେବେଳେ ଆଣିଲ?
ହଁ, ଏଇଟା ଆଣିଲି ଠାକୁର ଘର ପାଇଁ, ଯେମିତିକି ଚନ୍ଦନ, ସିନ୍ଦୁର, ଚାଉଳ, ଧାନ, ଯାହା ସବୁ ମାନେ ଘଟ ପୂଜା ବେଳେ ଦରକାର ହେବ, ଏକାଥରକେ ସବୁ ରହିବ। ଆଉ ଏଠି ଥାଉ। ଆଉ ଗୋଟେ ଛଙ୍କା ଆଣିଲି। ଏଇଟା ଗୋଟେ ସବୁ କିଚେନ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଏଗୁଡ଼ା ସବୁ ଘରକରଣା ଜିନିଷ, ଦେଖିଲେ ତ ମନ ହେବ ଆଣିବା ପାଇଁ। ଆଉ ଗୋଟେ ଷ୍ଟାଣ୍ଡ ଆଣିଲି। ଏଗୁଡ଼ା ସବୁ ଅଲରେଡ଼ି ଅଛି, କିନ୍ତୁ ଏକ୍ସଟ୍ରା ଗୋଟେ ଗୋଟେ ଅଣା ହେଇଛି, ଯେହେତୁ ମେଳାକୁ ଯାଇଥିଲୁ।
ରହିଗଲାନି।
ରହି ହେଲାନି ଦେଖିକି। ଆଉ ଠିକ୍। ଆଉ ଏଇଟା ସମ୍ ପାଇଁ ଅଣା ହେଇଛି। କେମିତି ଖୋଲୁଛୁ ବାପା, ତଳକୁ ନା। ଆରେ ସିମ୍ପଲ ଖୋଲିବ, ତୁ ଧୈର୍ଯ୍ୟ ଧର। ହଁ, ସେଇଟା ଦେ।
ଆରେ।
ଏଇଟା ତୁ ଯୋଉ ଛଣାଛୁଣି କରୁନୁ?
ଛଣାଛୁଣି, ମ୍ୟାଗି ବଏଲ କରୁଛୁ କି କିଛି ସୋୟାବିନ୍ ପକୋଡ଼ା ମକୋଡ଼ା କରୁଛୁ, ଏଇଟା ମୋର ଦରକାର ଥିଲା।
ପୁରୀ?
ପୁରୀ, ହଁ, ପୁରୀ ଛାଣୁଛୁ। ଏଇଟା ମତେ ଦରକାର ଥିଲା, ସେଥିପାଇଁ ମାମା କହିଲି, ମାମା ମତେ ଛୋଟ, ମତେ ଦରକାର।
ତୋର ଯେତେବେଳେ ଏଇଟା ଗୋଟେ ଛୋଟ ଛଙ୍କାଟେ। ବଢ଼ିଆ ଦେଖାହେଲା। ହେଲା।
ଆଜି ଶୁଣନ୍ତୁ, ଆଜି ମୋ ମାମା ସୁପ୍ କରିବେ ହୋମମେଡ୍, ଦେଖିଲା ମୁଁ ଏଇଟାରେ ପିଇବି।
ପିଇବୁ ତ ଆଜି?
ପକୋଡ଼ା, ଚିକେନ ଲଲିପପ୍, ମୋମୋଜ।
ନା ନା, ଚିକେନ ସବୁ ବନ୍ଦ କର।
ୟାର ପେଟ
ତ ଆହୁରି ସ୍କାର୍ପ ଆଣିଥିଲୁ, ମୋ ସାନ ଭଉଣୀର ଗୋଟେ, ମୋର ଗୋଟେ କି ଦିଆ ହେଇଯାଇଛି। ତାର ଷ୍ଟଲ୍, ସ୍କାର୍ପ ଆଉ ସବୁ କ'ଣ ସବୁ ଆସିଥିଲା, ତାକୁ ଦିଆ ହେଇଯାଇଛି। ତ କ'ଣ କହୁଛୁ ବାପା? ଏଗୁଡ଼ା ସବୁ ନୂଆ ଆସିଛି ନା ଆମର? ହଁ, ନୂଆ ଆସିଛି। ଖୁସି ମାନେ ସେ ପିକାଚୁ। ଏ କାହିଁକି ତାକୁ ଏତେ ଗୁଡ଼ା ଦଉଛୁ?
ଜରିରେ ଖେଳୁଛି ନା, ଏଇ ଜରି, ଏଇ ଜରି।
ମତେ କ'ଣ ଡଷ୍ଟବିନ୍ ଭାବିଲୁ ସବୁ?
ଏଇଟା ବି ଅଣା ହେଇଥିଲା କି?
ନା ବାପା, ତମେ ଏଇଠି ପିକାଚୁର ଖେଳ, ପିକାଚୁ, ପିକାଚୁ।
ଆଜି ସନ୍ଧ୍ୟାବେଳେ ମତେ କମ୍ପ୍ଲେନ ଏଇଟାରେ ଦବ।
ଓକେ।
ପିଇମି ଏଇଟାରେ।
ଓକେ, ଡନ୍। ଆଉ ଆଚାର କ'ଣ ଆସିଛି ର ମୁଁ ଦେଖାଉଛି।
ଏଇଟା ବାବା ସମ୍ବଲପୁରରୁ ଆସିଲେ ତାଙ୍କୁ ଏଇଟାର କପି ଦବ। ଆସିଯିବା କାଲି ଭୋଜ ଆଡ଼କୁ। ଇଏ ସେ ପିକାଚୁ ଉପରକୁ ପିଟିବ ସେ, ଲେକିନ ଆମ ପାପା ସହିତ।
ବାବା, ତମେ କଣ ଖେଲୁଛ?
ଜରେ।
ପିକାଚୁକୁ ଛାଡ଼ି କଣ ଖେଳୁଛ?
ଜରି ବାବୁ।
ତା ଦେହ ଭଲ ନାହିଁ ବୋଲି କେମିତି ମାନେ ଶୁଖିଲା ଟାଇପ୍ର ଦେଖାଉଛି, ମୁହଁଟା ଶୁଖି ଯାଇଛି। ସେଇଠି ରଖ, ସେଇଠି ରଖ। ଏଗୁଡ଼ା ସବୁ ରଖେ ତାକୁ ସଜାଡ଼ିକି।
ଆଜି ସନ୍ଧ୍ୟାବେଳେ ମାମା ଏଇଟାର କମ୍ପ୍ଲେନ।
ହୁଁ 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 ଏଇଠି ଏଇ ଆଚାର ସବୁ ମିକ୍ସ ଆଚାର। ଆଉ ଗୋଟେ କ'ଣ ଆସିଥିଲା ତ ମମି? ମିଠା ଆଚାର, ତେନ୍ତୁଳି, ତେନ୍ତୁଳି ସେଟା ତେନ୍ତୁଳି, ଏଇଟା ମିକ୍ସ। ଆଉ ଏଇଥିରେ ଅଛି ଆମର କ'ଣ ରସୁଣ ଆଚାରଟା ମୁଁ ଆ ଭିତରେ ରଖିଦେଇଥିଲି, ଖିଆ ହେଉଛି ସେଟା। ଆଉ ସୁଜ୍ ଆସିଥିଲା ସବୁ, ଯେଉଁଟାକି ଆମେ ପିନ୍ଧୁଛେ। ଏଇ ବାଟି ପ୍ରିଣ୍ଟ ଷ୍ଟଲ୍ଟା ସହିତ ବି ଗୋଟେ ସ୍କାର୍ପ ଆଣିଥିଲି, ପୁରା ମ୍ୟାଚିଂରେ। ଦେଖନ୍ତୁ, ପୁରା ମ୍ୟାଚ୍ କରୁଛି। ତ ଏଇଠି ଦୁଇଟା ସୁଜ୍ ଆଣିଥିଲି, ଯେମିତି ଥଣ୍ଡା ଦିନରେ ଘରେ ପିନ୍ଧିବା ପାଇଁ। ଶୀତ ପ୍ରବଳ ପଡ଼ିଲେ ଆଉ ଏ ଘରେ ବିନା ସୁଜ୍ରେ ଚାଲି ହେବନି। ତ ଏମିତି ସୁଜ୍ ଗୁଡ଼ା ସବୁ ଆସିଥିଲା, ତାକୁ ତ ପିନ୍ଧା ହେଉଛି। ଚલો, କ'ଣ ବୁଝୁଛୁ ବାପା?
ଜରି ଦେଖି।
ହଁ।
ପିକାଚୁ ଆମକୁ ଦରକାର ନାହିଁ।
ହଁ।
ସେ ଚଢିବ ଏବେ, ତା ଉପରକୁ ଭାବିଲାନି।
ହଁ, ସେ ଖେଳୁ। ଚାଲନ୍ତୁ ସାଙ୍ଗମାନେ, ଯାହା ସବୁ ଆଣିଥିଲି ମୁଁ ଆପଣମାନଙ୍କୁ ଦେଖେଇଦେଲି, ଏଇ ବ୍ଲଗ୍ରେ ସେୟାର କରିଦେଲି।
ତ ଭିଡ଼ିଓ ଭଲ ଲାଗିଲେ ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।